Hello everyone, welcome back to our YouTube channel SS Tech Odia. ଆଜିର ଏହି ଭିଡ଼ିଓଟିରେ ଆମେ ଆଲୋଚନା କରିବା ଦ୍ୱାଦଶ ଶ୍ରେଣୀ ଭାରତ ଇତିହାସ ବହିର ସିଲାବସ୍ ଏବଂ କ୍ୱେଶ୍ଚିନ୍ ପାଟର୍ନ। ତ ଭିଡ଼ିଓଟି କୌଣସି ଜାଗାରେ ସ୍କିପ୍ ନକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କ'ଣ ହେବ, ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ୟୁନିଟ୍ 1ରେ ପ୍ରଥମ ଅଧ୍ୟାୟ ପ୍ରାଚୀନ ଭାରତ ଇତିହାସର ଉପାଦାନ। ଦ୍ୱିତୀୟ ଅଧ୍ୟାୟ କୋରେ ଅଛି ସିନ୍ଧୁ ସଭ୍ୟତା, ହରପ୍ପା ସଭ୍ୟତା। ଦ୍ୱିତୀୟ ଅଧ୍ୟାୟ ଖରେ ରହିଛି ବୈଦିକ ଏବଂ ପରବର୍ତ୍ତୀ ବୈଦିକ ଯୁଗ। ତୃତୀୟ ଅଧ୍ୟାୟରେ ରହିଛି ଷୋଡ଼ଶ ମହାଜନପଦ। ୟୁନିଟ୍ 2ରେ ରହିଛି ଚତୁର୍ଥ ଅଧ୍ୟାୟର ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର ଧର୍ମୀୟ ସଂସ୍କାର ଆନ୍ଦୋଳନ, ଜୈନ ଧର୍ମ ଓ ବୌଦ୍ଧ ଧର୍ମ। ପଞ୍ଚମ ଅଧ୍ୟାୟ କଳିଙ୍ଗ ଯୁଦ୍ଧ ଓ ମୌର୍ଯ୍ୟ ଶାସନ। ଷଷ୍ଠ ଅଧ୍ୟାୟରେ ରହିଛି ଗୁପ୍ତ ଯୁଗର ସାଂସ୍କୃତିକ ବିକାଶ ଏବଂ ୟୁନିଟ୍ 3ରେ ରହିଛି ସପ୍ତମ ଅଧ୍ୟାୟ ପରିବ୍ରାଜକଙ୍କ ଚକ୍ଷୁରେ ଭାରତୀୟ ସମାଜ ସମ୍ପର୍କରେ ଧାରଣା। ଅଷ୍ଟମ ଅଧ୍ୟାୟ ରହିଛି ଦିଲ୍ଲୀରେ ସୁଲତାନୀ ରାଜତ୍ୱ। ନବମ ଅଧ୍ୟାୟ ରହିଛି ମୋଗଲ ଯୁଗର ସଂସ୍କୃତି ଏବଂ ଦଶମ ଅଧ୍ୟାୟ ରହିଛି ସୁଫି ଓ ଭକ୍ତି ଆନ୍ଦୋଳନ। ୟୁନିଟ୍ 4 ଏକାଦଶ ଅଧ୍ୟାୟ ରହିଛି ଭାରତରେ ବ୍ରିଟିଶ ଔପନିବେଶିକ ଅର୍ଥନୀତି 1757ରୁ 1857। ଦ୍ୱାଦଶ ଅଧ୍ୟାୟ ବ୍ରିଟିଶ ଔପନିବେଶିକ ବିରୁଦ୍ଧରେ ବିଦ୍ରୋହ, ସନ୍ନ୍ୟାସୀ ବିଦ୍ରୋହ, ଖୋର୍ଦ୍ଧା ବିଦ୍ରୋହ, ସାନ୍ତାଳ ବିଦ୍ରୋହ, ମହାନ ଭାରତୀୟ ବିଦ୍ରୋହ। ତ୍ରୟୋଦଶ ଅଧ୍ୟାୟ ମହାତ୍ମା ଗାନ୍ଧୀ ଏବଂ ସ୍ୱାଧୀନତା ପାଇଁ ଜାତୀୟ ସଂଗ୍ରାମ। ୟୁନିଟ୍ ଭି ବା 5, ୟୁନିଟ୍ 5ରେ ରହିଛି ଚତୁର୍ଦ୍ଦଶ ଅଧ୍ୟାୟ ଔପନିବେଶିକ ସହର ସମୂହ, ସହରୀକରଣ ଯୋଜନା ଏବଂ କାରୁକାର୍ଯ୍ୟ। ପଞ୍ଚଦଶ ଅଧ୍ୟାୟ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଏବଂ ଷୋଡ଼ଶ ଅଧ୍ୟାୟ ରହିଛି ଓଡ଼ିଶା ପ୍ରତି ଅବଦାନ, ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, କୃଷ୍ଣଚନ୍ଦ୍ର ଗଜପତି, ସାରଳା ଦେବୀ, ରମା ଦେବୀ, ମାଳତୀ ଦେବୀ। ସପ୍ତଦଶ ଅଧ୍ୟାୟ ରହିଛି ଭାରତୀୟ ସମ୍ବିଧାନର ଗଠନ। ତ ସିଲାବସ୍ ସରିଗଲା, ଏବେ ଦେଖିବା କ୍ୱେଶ୍ଚିନ୍ ପାଟର୍ନ। କ୍ୱେଶ୍ଚିନ୍ ନମ୍ବର 1ରେ ପଡ଼ିବ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ MCQ 25ଟି ଏବଂ କ୍ୱେଶ୍ଚିନ୍ ନମ୍ବର 2ରେ ମଧ୍ୟ ପଡ଼ିବ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ MCQ 25ଟି। ତ ଟୋଟାଲ୍ 50 ମାର୍କର MCQ question ପଡ଼ିବ। କ୍ୱେଶ୍ଚିନ୍ ନମ୍ବର 3ରେ ପଡ଼ିବ ସର୍ଟ ଆନ୍ସର୍ ଟାଇପ୍ କ୍ୱେଶ୍ଚିନ୍, 2 ମାର୍କର 9ଟି କ୍ୱେଶ୍ଚିନ୍ ପଡ଼ିବ ଏବଂ କ୍ୱେଶ୍ଚିନ୍ ନମ୍ବର 4ରେ ସର୍ଟ ଆନ୍ସର୍ ଟାଇପ୍ କ୍ୱେଶ୍ଚିନ୍ 3 ମାର୍କର 4ଟି ପ୍ରଶ୍ନ ପଡ଼ିବ ଏବଂ କ୍ୱେଶ୍ଚିନ୍ ନମ୍ବର 5ରେ ପଡ଼ିବ ଲଙ୍ଗ ଆନ୍ସର୍ ଟାଇପ୍ କ୍ୱେଶ୍ଚିନ୍, 5 ମାର୍କର 4ଟି କ୍ୱେଶ୍ଚିନ୍ ପଡ଼ିବ। ତ ଟୋଟାଲ୍ MCQ 50 mark, short type question 30 mark ଏବଂ ଲଙ୍ଗ କ୍ୱେଶ୍ଚିନ୍ 20 ମାର୍କ। ତ ଟୋଟାଲ୍ 100 ମାର୍କ। ତ ଏହା ହିଷ୍ଟ୍ରି ସିଲାବସ୍ ସରିଲା। ନେକ୍ସଟ ଭିଡ଼ିଓରେ ଅନ୍ୟ ସବଜେକ୍ଟର ସିଲାବସ୍ ମଧ୍ୟ ଆଲୋଚନା କରିବା। ତ ଭିଡ଼ିଓର ଗୁଡ଼ିକର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଅନ୍ କରିଦେଇଥାନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥାଏ ଭିଡ଼ିଓରେ ଗୋଟିଏ ଲାଇକ୍ ଦେବେ ଏବଂ ସାଙ୍ଗସାଥିମାନଙ୍କ ସହ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।